ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ପୁରା ଘଟଣା ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଖଣ୍ଡାରେ ମହିଳାଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମହିଳା ଜଣକ ଗୁରୁତର ହୋଇଛନ୍ତି। ସକାଳେ ଫୁଲ ତୋଳୁଥିବା ବେଳେ ଆକ୍ରମଣ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ସହରରେ ଆତଙ୍କରାଜ ଖେଳାଇଛନ୍ତି ଦୁର୍ବୃତ୍ତ। ଆଉ ଦୁର୍ବୃତ୍ତଙ୍କର ଖଣ୍ଡା ଆକ୍ରମଣରେ ଆକ୍ରମିତ ହେଉଛନ୍ତି ଯାହା ଲୋକମାନେ ଏବଂ ସାଧାରଣ ଲୋକମାନେ। ଫୁଲ ତୋଳିବାଠୁ ଆରମ୍ଭ କରି ଗାଡ଼ିରେ ଯିବା ଆସିବା ଏବଂ ଅଫିସରୁ ଯିବା ଆସିବା ମଧ୍ୟ ସମସ୍ତଙ୍କର ଏକ ପ୍ରକାର ଭୟଙ୍କର ହୋଇଛି। ଏବଂ ଭୁବନେଶ୍ୱର ସହରରେ ଏଇଭଳି ଭାବରେ ଗଳି କନ୍ଦିଠୁ ଆରମ୍ଭ କରି ଯାହା ଜନଗହଳିପୂର୍ଣ୍ଣ ଅଞ୍ଚଳମାନଙ୍କରେ ମଧ୍ୟ ଲୁଟରାଜ ଏବଂ ଆତଙ୍କରାଜ ଖେଳାଉଛନ୍ତି। এই ସକାଳୁ ସକାଳୁ ଘଟଣା, ଯାହାକି ଏଠି ଚନ୍ଦ୍ରଶେଖର ଅଞ୍ଚଳର ଏଇ ହେଉଛି ଅଞ୍ଚଳ ଏବଂ ଏଠି ଫୁଲ ତୋଳୁଥିବା ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି ତିନି ଜଣ ଦୁର୍ବୃତ୍ତ ଏବଂ ସେଠାରେ ଖଣ୍ଡାରେ ଆକ୍ରମଣ କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କର ସ୍ୱାମୀ ଯେତେବେଳେ ଆସିଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ଆକ୍ରମଣ କରିଥିଲେ। ତାପରେ ପୋଲିସ ପହଞ୍ଚିଥିଲା ଏବଂ ତାଙ୍କର ଘଟଣାସ୍ଥଳ ମଧ୍ୟ ପହଞ୍ଚିବା ପରେ ମଧ୍ୟ ଯାହା ଆତଙ୍କରାଜ ଖେଳାଇଥିଲେ ଏବଂ କିଛି ସାଧାରଣ ଲୋକ ମଧ୍ୟ ତାଙ୍କୁ ଯେତେବେଳେ ବଞ୍ଚାଇବାକୁ ଆସିଥିଲେ, ସେତେବେଳେ ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏଇ ଘର ହେଉଛି ବୁଷ ଭନୁ ଦାସଙ୍କ ଘର ଏବଂ ପ୍ଲଟ୍ ନମ୍ବର 27, ଫେଜ୍ 1, ପ୍ରାଚୀ ଏନକ୍ଲାଭ। ଏଠି ଯେଉଁ ଘର ରହିଛି, ଏଠି ଦେଖନ୍ତୁ ଯେଭଳି ଭାବରେ ଏକ ଗଳି ଅଛି ଏବଂ ଏଠି ମଧ୍ୟ ଜନଗହଳିପୂର୍ଣ୍ଣ ଅଞ୍ଚଳ। ନିଶ୍ଚିତ ଭାବରେ ଏଠି ଯଦି ଏଇଭଳି ଘଟଣା ଘଟୁଛି, ସମସ୍ତଙ୍କୁ ଏକ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏଇ ଫୁଲ ଗଛ ଫୁଲ ତୋଳୁଥିଲେ ଏବଂ ଫୁଲ ତୋଳିବା ପରେ ସେତେବେଳେ ସେଠୁ ପଛପଟୁ ତିନି ଜଣ ଆକ୍ରମଣକାରୀ, ତିନି ଜଣ ଦୁର୍ବୃତ୍ତ ଆସିଲେ ଏବଂ ପଲସର ଗାଡ଼ିରେ ନେଇକି ଆସିଲେ, ସେଠି ତାଙ୍କୁ ଆକ୍ରମଣ କଲେ। ଏବଂ ସେଠି ଏବେ ବି ଦେଖନ୍ତୁ, ସେଠି ପଡ଼ିଛି ତାଙ୍କର ଚୁଡ଼ି ପଡ଼ିଛି ଏବଂ ସେ ମହିଳାଙ୍କର ଚୁଡ଼ି ପଡ଼ିଛି ଏବଂ ଆକ୍ରମଣ ଫଳରେ ତାଙ୍କୁ ଗୁରୁତର ହୋଇଛନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ଯଦି ଏଇଭଳି ଘଟଣା ଘଟୁଛି, ତେବେ ସମସ୍ତେ ମଧ୍ୟ ଗୋଟେ ପ୍ରକାର ଭୟରେ ଭୟଭୀତ ରହିଛନ୍ତି। କ'ଣ ଦେଖିଲେ ସକାଳୁ ଆପଣଙ୍କର ଏବଂ କ'ଣ ଜାଣିଲେ ଏଇଭଳି ଭାବରେ ଘଟଣା ଘଟିଲା ବୋଲି?
ମୁଁ ଦେଖିନାହିଁ ଆକ୍ଚୁଆଲି। ମୁଁ ଏଠି ତ 9ଟା ବେଳେ କହୁଛନ୍ତି, ମୁଁ ଏତେ ଶୀଘ୍ର ଆସିନଥିଲି, ଏବେ ଆସିଲି ଜଷ୍ଟ। ଆଉ ଆମ ଏରିଆ ଏଠି ଶାନ୍ତିପୂର୍ଣ୍ଣ ଏରିଆ, ମୋଷ୍ଟଲି ସିନିୟର ସିଟିଜେନ୍ ମାନେ ରହନ୍ତି ଏଠି। ଏମିତି କେବେ ହେଇନି, ଯେ ଫାର୍ଷ୍ଟ ଟାଇମ୍ ଏଇଟା ଅକର କରିଛି। ଏଇଭଳିଆ କେବେ ସିଚୁଏସନ୍ ଆମେ ଦେଖିନୁ ବି। ଆଉ ଆମେ ତ ରାତି 10ଟା 11ଟା ପର୍ଯ୍ୟନ୍ତ ଫିଲ୍ଡ ବୁଲୁ, କେବେ କିଛି ଫିଲ୍ କରିନଥିଲୁ। ଆଉ ପେଟ୍ରୋଲିଂ ତ ସବୁବେଳେ ହେଉଥିଲା, ପୋଲିସ ପେଟ୍ରୋଲିଂ ହେଉଥିଲା। ବର୍ତ୍ତମାନ ଟିକେ ପେଟ୍ରୋଲିଂ ଆଉ ଟିକେ ଅଧିକା କଲେ ଟିକେ ଭଲ ହୁଅନ୍ତା ଟିକେ।
କ'ଣ ଦେଖିଲେ ଆପଣ ସକାଳୁ, କ'ଣ ହେଇଥିଲା ଘଟଣା ଆଉ ଆପଣ ଆସିକି କ'ଣ ଦେଖିଲା ପରେ?
ସକାଳୁ ଶୁଣ, ମୁଁ ସକାଳୁ ମର୍ଣ୍ଣିଂ ଯାଏ, ଇଏ ମ୍ୟାଡ଼ାମ୍ ତାଙ୍କ ସାର୍ ବି ଯୋଗ କରନ୍ତି ଏଇ ପାର୍କରେ। ସେ ଆସିଛନ୍ତି, ସେ ଫେରିଛନ୍ତି, ଫେରିଲା ବେଳେ ପ୍ରାୟ ପ୍ରତିଦିନ 9ଟା ବେଳେ ସେ ଫୁଲ ତୋଳନ୍ତି। ମୁଁ ଏହା ଜାଣିଛି ଖାଲି ଭଲକି। ସେ ବୋଧେ ଆଗରୁ କିଛି ମାର୍କ କରିଥିବେ, ସେ ସେପଟୁ ଆସିଲେ, ତାଙ୍କୁ ଆଟାକ୍ କଲେ। ଆଉ କ'ଣ ଅଛି, ଆଟାକ୍ କରିବାକୁ ଫାଷ୍ଟ ମାରିଦେଇ ସେ ପଡ଼ିଯାଇଛନ୍ତି, ତା ଘୋଷା ଘୋଷି କରିଛନ୍ତି। ତା ପାଟି ଶୁଣିକି ତାଙ୍କ ହଜବେଣ୍ଡ ଆସିଛନ୍ତି ବାହାରୁ, ସେ ଆସିଲା ବେଳକୁ ତାକୁ ଗୋଟେ ଚୋଟ ମାରିଛନ୍ତି। ସବୁ ଜିନିଷପତ୍ର ସୁନା ଫୁନା ଯାହା ଥିଲେ ସବୁ ନେଇଗଲେ।
ନିଶ୍ଚିତ ଭାବରେ ଦେଖିବେ, ଯଦି ଦେଖିବା ଯେ ଘଟଣା ଏଇଭଳି ଭାବରେ ଘଟୁଛି, ସକାଳ ପାଖାପାଖି 7:30ରୁ 8ଟା ଭିତରେ ଏଇଭଳି ଘଟଣା ଘଟିଗଲା। ଗୋଟେ ପଲସରରେ ଆସିଲେ, ଆତଙ୍କରାଜ ଖେଳିଲେ, ଏମିତି ହୁଏତ ଆଉ ଜଣେ ଲୋକଙ୍କୁ ବି ମଧ୍ୟ ଶିକାର କରିପାରିବେ। କ'ଣ ଦାବି କରୁଛନ୍ତି ମୁଖ୍ୟତଃ?
ନାଇଁ, କ'ଣ ଦାବି କ'ଣ, ଆମେ ଚାହୁଁଛୁ ଗୋଟେ ଶାନ୍ତି ଜାଗାରେ ଆମେ ରହିଛୁ ବୋଲି, କିନ୍ତୁ ଆଉ ଟିକେ ପୋଲିସ ପେଟ୍ରୋଲିଂ ଅଧିକା ହେଲେ ଆଉ ଟିକେ ଭଲ ଶାନ୍ତି ଆମ ଲାଗିବ। କିନ୍ତୁ ଏମିତି ଘଟଣା, ଆମେ ତ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହୁଛୁ, ଘରୁ ବାହାରିବୁ ନାହିଁ, ଆଉ କେତେବେଳେ ଆଉ କ'ଣ ଜିନିଷ କିଣିବୁ ନାହିଁ ଆଉ। ତେଣୁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଆମେ ରହି ହେଇଗଲୁଣୁ। ଏହାକୁ ଆମେ ଚାହୁଁଛୁ ଟିକେ ପୋଲିସ ବାଲାଙ୍କୁ ସେ ଟିକେ ଅଧିକା ନଜର ରଖିବେ ଏଟାକୁ, ଆଉ ଏହା ଚାହୁଁଛୁ।
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯେ ଗୋଟିଏ ଘଟଣା ନାହିଁ, ଭୁବନେଶ୍ୱର ମଧ୍ୟ ସେଇଭଳି ଭାବରେ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଯାଇଛି। ରାତି ହେଉ, ଦିନ ହେଉ, ସକାଳ ହେଉ, ବର୍ତ୍ତମାନ ଯାହା ଲୁଟରାଜ ଏବଂ ଆତଙ୍କରାଜଙ୍କର ବର୍ତ୍ତମାନ ତାଙ୍କର ସକାଳ ପାଖାପାଖି ସକାଳ ହିଁ ସେମାନଙ୍କ ଟାର୍ଗେଟ୍ ରହୁଛି ଏବଂ ବିଶେଷ କରି ବରିଷ୍ଠ ନାଗରିକ ଏବଂ ମହିଳାଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏଇଭଳି ଘଟଣା ପରେ କେତେ ସଜାଗ ହେବ ଏବଂ କେତେ ସତର୍କତା ଅବଲମ୍ବନ କରିବା ତାହା ଉପରେ ନଜର ରଖିବା ଏବଂ ପୋଲିସର କ'ଣ କ'ଣ ରହୁଛି, ବର୍ତ୍ତମାନ ଆଗକୁ କିଭଳି ଭାବରେ ଧରିବ ଲୁଟରାଜ ଏବଂ ଆତଙ୍କରାଜକୁ ଏବଂ ତାଙ୍କର ଯେଉଁ ଆତଙ୍କ ଖେଳାଇଥିବା ଦୁର୍ବୃତ୍ତଙ୍କୁ, ତାହା ଦେଖିବାର ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।